ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ବିଜେପି ନେତା ଅରିନ୍ଦମ ରାୟଙ୍କର ଯେଉଁଭଳି ଭାବରେ ଗୋଟେ ପରେ ଭିଡ଼ିଓ ସାମ୍ନାକୁ ଆସୁଛି, ତାଙ୍କୁ ନେଇକି ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପାଇଁ ଚିନ୍ତାରେ ହେଲାଣି। କାହିଁକିନା ଆପଣ ଦେଖିଥିବେ, ଯେତେବେଳେ ଅରିନ୍ଦମ ରାୟ, ଯାହାଙ୍କୁ ଆମେ ଓଡ଼ିଶାର ସବୁଠୁ ବଡ଼ ଫ୍ଲପ୍ ହିରୋ ଭାବରେ ଜାଣିଛନ୍ତି, ସିଏ ବାବୁ ତାଙ୍କର ଲମ୍ବା ବାଳକୁ ଦେଖେଇକି କିଭଳି ଭାବରେ ଜଣେ ଏବିଡ଼ିଓଙ୍କୁ ଏତେ ଖରାପ ବ୍ୟବହାର କଲେ, ଆଉ ଏ ବ୍ୟବହାର ପରେ ନିଜ ଭୁଲଟିକୁ ସିଏ ନ ମାନିକି ଆହୁରି ଅଧ୍ୟତ ମାନେ ଅଧିକ ଉତ୍ପାତ ହେଉଛନ୍ତି, ଉଦ୍ଧତ ଦେଖାଉଛନ୍ତି, ଯାକୁ ନେଇକି ଭାରତୀୟ ଜନତା ପାର୍ଟି ସରକାରରେ ଥାଇକି ବର୍ତ୍ତମାନ ପାଇଁ ଟେନସନରେ ଅଛି। ସୋସିଆଲ ମିଡ଼ିଆରେ ବଦନାମ ହେଉଛନ୍ତି ନେତାମାନେ, ଟ୍ରୋଲ ହେଉଛନ୍ତି। ଏ ଖବରଟିକୁ ଧୀରେ ଧୀରେ ବର୍ତ୍ତମାନ ପାଇଁ ସାମ୍ବାଦିକମାନଙ୍କ ଭିତରେ ଏତେ ଜୋରରେ ଏକତା ସୃଷ୍ଟି ହେଲାଣି, ଆଉ ଅନେକ ସାମ୍ବାଦିକ ସଂଘମାନେ ଯେଉଁମାନେ ଅଛନ୍ତି, ସେମାନେ ତ କାହିଁକି ଏପର୍ଯ୍ୟନ୍ତ ନୀରବ ରହିଛନ୍ତି ଆମେ ବୁଝିପାରୁନୁ। ଧନ୍ୟବାଦ ଦେବି ଟାଙ୍ଗି ଥାନାରେ ଆଜି ଯେଉଁ ସାମ୍ବାଦିକ ଭାଇମାନେ ଆଜି ଏତଲା ଦେଲେ, ଅରିନ୍ଦମ ରାୟଙ୍କୁ କଡ଼ା ପ୍ରହାର କରିଛନ୍ତି। ଇଏ ଗଣତନ୍ତ୍ରରେ ଜଣେ ସାମ୍ବାଦିକମାନଙ୍କୁ ନୁହେଁ, ସମସ୍ତ ସାମ୍ବାଦିକଙ୍କୁ ଚାରଣୀ ଆଠଣୀ କହିକି ଯେଉଁଭଳି ଭାବରେ ହିରୋ ଭାବୁଛନ୍ତି ନିଜକୁ, ସେ ଜାଣିନାହାନ୍ତି ନିଜେ ହେଉଛନ୍ତି ଫ୍ଲପ୍ ହିରୋ। ଯେଉଁ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇକି ହାରୁ ନେତା ଭାବରେ ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି, ତାଙ୍କର କିଛି ନିଜସ୍ୱ ପରିଚୟ ନାହିଁ ବୋଲିକି ମଧ୍ୟ ଚର୍ଚ୍ଚା ହେଉଥିଲା। ବବି ଦାସଙ୍କର ଭିଣେଇ ବୋଲିକି ପରିଚୟ ଦେଇକି ବଞ୍ଚୁଥିବା ଓଡ଼ିଆ ଫ୍ଲପ୍ ହିରୋମାନେ କିଭଳି ଭାବରେ ତାଙ୍କର ଉଦ୍ଧତ ପଣିଆ ଦେଖାନ୍ତି, ଯାହାକି ବର୍ତ୍ତମାନ ପାଇଁ ଓଡ଼ିଶାରେ ଜଳ ଜଳକି ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ଟିଭି ଚ୍ୟାନେଲରେ ବର୍ତ୍ତମାନ ପାଇଁ ଏ ପ୍ରସଙ୍ଗଟିକୁ ଅଧିକ ମାତ୍ରାରେ ସେୟାର କରାଯାଉଛି, ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯେତେବେଳେ ଟାଙ୍ଗି ବ୍ଲକକୁ ଅଭୟ ବାରିକ, ଯିଏକି ଆଠଗଡ଼ ନେତା ଅଛନ୍ତି, ତାଙ୍କ ସହିତ ସାଲେପୁରରେ ନିର୍ବାଚନରେ ଟିକେଟ୍ ପାଇକି ହାରିଥିବା ଅରିନ୍ଦମ ରାୟ ମଧ୍ୟ ଯାଇଥିଲେ। ଟାଙ୍ଗିରେ ବିଡ଼ିଓ ମହାଶୟ ନଥିଲେ, ଏବିଡ଼ିଓଙ୍କୁ ଭେଟିଲେ। ଭେଟିବା ସମୟରେ ଅଭୟ ବାରିକ ମଧ୍ୟ ଯାଇକି ସେଠି ତାଙ୍କର ଭାଷା ଜ୍ଞାନ ଦେଖନ୍ତୁ, ସିଏ ଠିକ୍ ଢଙ୍ଗରେ ଥିଲେ, ତାଙ୍କ ଉପରେ କୌଣସି ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ ଆସିନି, ଅଳ୍ପରେ ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏ ବାବୁ ତାଙ୍କର ଯେଉଁ ହିରୋ ଷ୍ଟାଇଲ୍, ପରଦା ବେଳେ ଗ୍ରୀନ୍ ସ୍କ୍ରିନ୍ରେ ଡ୍ୟାନ୍ସ କରୁଥିବା ଏଇ ହିରୋମାନେ, ପଙ୍ଖାକୁ ଚଲେଇକି ପତର ଉଡ଼େଇକି ଗୋଡ଼ରେ ବୁଲଉଥିବା ହିରୋମାନେ କିଭଳି ଭାବରେ ବାସ୍ତବ ଜୀବନରେ ବା ରିଏଲ୍ ଲାଇଫ୍ରେ ଲୋକମାନଙ୍କୁ ଅପମାନ କରନ୍ତି, ଜଣେ ସରକାରୀ କର୍ମଚାରୀକୁ ଏଭଳି ଧଜିଆ ଉଡ଼ାନ୍ତି। ନିହାତି ଆପଣଙ୍କର ସରକାର ଥିଲା, ଯଦି ଏବିଡ଼ିଓ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଦୁର୍ନୀତି ହେଉଛି, ଆପଣଙ୍କ କାମ କରାଯାଉନି, ଆପଣଙ୍କ କର୍ମୀମାନଙ୍କର କାମ କରାଯାଉନି, ଆକୁ ନେଇକି ସରକାର ଆପଣଙ୍କର, ଆପଣ ଚାହିଁଲେ ସବୁ କିଛି କରିପାରିବେ। କିନ୍ତୁ ଆପଣ ସେ କାମ ନ କରି ଯେତେବେଳେ ଏତେ ବଡ଼ ଗୁଣ୍ଡାମି କରିବାର ଯେଉଁ ଡାଇଲଗ୍ ମାରୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଉଛି। ଦେଖନ୍ତୁ, ଏ ଦୃଶ୍ୟ ନମ୍ବର 1ଠୁ ଆରମ୍ଭ କରିକି 5 ପର୍ଯ୍ୟନ୍ତ ଆମେ ରଖିଛୁ। ଇଏ ଦୃଶ୍ୟ ନମ୍ବର 2 ଦେଖନ୍ତୁ, ବାବୁଙ୍କର ଷ୍ଟାଇଲ୍ ଟିକେ ଦେଖନ୍ତୁ, କିଭଳି ଭାବରେ ଭାବୁଛନ୍ତି ଓଡ଼ିଶାରେ ଯେମିତି ଫିଲ୍ମକୁ ଏମାନେ ଫ୍ଲପ୍ କରିସାରିଛନ୍ତି, ସେଇଭଳି ଭାବରେ ଇଏ ଦୃଶ୍ୟ ନମ୍ବର 1, 2କୁ ମଧ୍ୟ ଆପଣ ଦେଖନ୍ତୁ। ଅଭୟ ବାରିକ ମଧ୍ୟ ବୁଝାଉଛନ୍ତି, ତାଙ୍କର ବୁଝାଇବାର ତରିକା କେତେ ଭଲ ଭାବରେ ଥାଇପାରେ, କିଛି ଖରାପ ମଧ୍ୟ ଥାଇପାରେ। କିନ୍ତୁ ଇଏ ବାବୁ ଯେଉଁଭଳି ଭାବରେ ଲମ୍ବା ଲମ୍ବା କେଶକୁ ବା ବାଳକୁ ଛାଡ଼ିକି ଏ ଯେଉଁ ଆଙ୍ଗୁଳି ଦେଖେଇକି ଅଧିକାରୀଙ୍କୁ କହିଲେ, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ପୁରା ଆଜିକୁ 5 ଦିନ ହେଇଯିବ, ଇଏ ଟ୍ରେଣ୍ଡ ସରୁନି, ଏ ଟ୍ରୋଲ ସରୁନି। କ'ଣ ପାଇଁ? ଯେତେବେଳେ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଅନେକ ଦିନ ପରେ ସରକାରକୁ ଆସିଛି, ଏ ସରକାରକୁ ଆସିବା ପରେ କାହିଁକି ଏ ବାବୁ ତାଙ୍କର ଉଦ୍ଧତପଣକୁ ଏ ପର୍ଯ୍ୟନ୍ତ ବନ୍ଦ କରୁନାହାନ୍ତି, ଯାହାକୁ ନେଇକି ଚର୍ଚ୍ଚା ଏତେ ଜୋରରେ ହେଉଛି? କାହିଁକି ଭାରତୀୟ ଜନତା ପାର୍ଟି ସରକାରକୁ ବଦନାମ କରୁଛନ୍ତି, ତାକୁ ନେଇକି କରାଯାଉଛି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଅରିନ୍ଦମ ରାୟ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବେ ବି ତାଙ୍କର ମୁହଁରୁ ମିଡ଼ିଆକୁ ନେଇକି ଯେଉଁଭଳି ଭାବରେ ବୟାନ ଗୁଡ଼ିକ ସାମ୍ନାକୁ ଆସୁଛି, ଚାରିଣୀ ଆଠଣୀ କହିକି ବଦନାମ କରୁଛନ୍ତି, ଯେଉଁଥିପାଇଁ କି ଟାଙ୍ଗିର ସାମ୍ବାଦିକ ଭାଇମାନେ ଆଜି ତାଙ୍କୁ ଘେରିଥିଲେ। ମୁଁ କହିବି ସେ ଭିଜୁଆଲ ଦେଖିବା ପାଇଁ, ଯେତେବେଳେ ବାବୁ ଗାଡ଼ିରେ ବସିଛନ୍ତି, ସାମ୍ବାଦିକ ଭାଇମାନେ କହୁଛନ୍ତି ଆପଣଙ୍କ ଚାରିଣୀ ଆଠଣୀ ଯେଉଁ ଷ୍ଟାଇଲ୍ ମାରିକି ଦାଢ଼ିରେ ହାତ ମାରିକି ଆପଣଙ୍କର ଚାରିଣୀ ଆଠଣୀ କଥା କହୁଥିଲେ।
ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ କରିକି
ଶୁଣନ୍ତୁ, ଶୁଣନ୍ତୁ। ଆରେ ଶୁଭୁନି କ'ଣ ପାଇଁ?
ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ।
ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ। କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏ ଯେଉଁ ମଲ୍ଲିପୁଲିଆ ହସ ଦେଇକି ଦାଢ଼ିରେ ହାତ ମାରିକି ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ, ଏ ପରାଜିତ ହେଇଥିଲେ ବି ପ୍ରାର୍ଥୀ, ଯେତେବେଳେ ବୈଜୟନ୍ତ ବାବୁ ଆସନ୍ତି ଦିଲ୍ଲୀରୁ ଓଡ଼ିଶାକୁ, ବାବୁ ଆଗରେ ଅଧିକ ଜୋରରେ ଚିଲେଇକି ଆଉ ଖୋଲା ଜିପ୍ରେ ତାଙ୍କର ଯେଉଁ ଉର୍ଦ୍ଦଣ୍ଡ ନାଚ ନାଚନ୍ତି, ତାଠୁ ଆହୁରି ପାଦେ ଆଗକୁ ପଳେଇଛନ୍ତି। କିନ୍ତୁ ବାବୁ ତାଙ୍କରି ଚ୍ୟାନେଲରେ ଏ ବାବୁଙ୍କୁ ବଞ୍ଚେଇବା ପାଇଁ ଏକ ଇଣ୍ଟରଭ୍ୟୁ ନେଇଥିଲେ, ସାକ୍ଷାତକାର ନେଇଥିଲେ, ବାବୁଙ୍କର ମୁହଁ ଖୋଲିନଥିଲା। ତାକୁ ମଧ୍ୟ ଅନେକ ଲୋକ ଦେଖିକି ବଢ଼ିଆ ସେ ଟ୍ରୋଲ୍ କଲେ। ଏତେ ବଡ଼ ଚ୍ୟାନେଲରେ ବସିଥିଲେ, ବାବୁଙ୍କୁ ପ୍ରଶ୍ନ କରାଯାଉଥିବା ବେଳେ ଯେତେବେଳେ ମହିଳା ଉପସ୍ଥାପିକା ପ୍ରଶ୍ନ କରୁଥିଲେ, ଏ ବାବୁଙ୍କର ମୁହଁରେ ତୁଣ୍ଡି ବନ୍ଧା ଯାଇଥିଲା, ପାଟି ପୁରା ଖନି ମାରି ଯାଉଥିଲା। କିନ୍ତୁ 2 ଦିନ ପରେ ବାବୁଙ୍କର ଆଉ ଟିକେ ଉଦ୍ଧତପଣ ଆସିଗଲା, ଯେଉଁଥିପାଇଁ କି ଆସିକି କହିଲେ ଚାରେଣୀ ଆଠେଣୀ ଚ୍ୟାନେଲ ଗୁଡ଼ିକ ସେମାନଙ୍କର ଭ୍ୟୁ ହେଲେ ଏମାନେ ଭାତ ରାନ୍ଧିକି ଖାଇବେ, ତାଙ୍କର ଆଉ କିଛି ରୋଜଗାର ନାହିଁ। ଏଉଠୁ ପ୍ରମାଣ କରନ୍ତୁ, ଓଡ଼ିଶା ଫିଲ୍ମକୁ ଏଇଭଳି ଫ୍ଲପ୍ ହିରୋମାନେ ବର୍ବାଦ କରିକି ଆଜି ଓଡ଼ିଶାର ଅନେକ ଟେକ୍ନିସିଆନଙ୍କର, କଳାକାରମାନଙ୍କର ଇଜତ ମତ ଖାଇ ଦେଇଛନ୍ତି। ଇଏ ନିଜକୁ ଭାବୁଛନ୍ତି ଆମେ ତାମିଲନାଡ଼ୁର ବିଜୟ ହେଇଯିବୁ, ମୁଖ୍ୟମନ୍ତ୍ରୀ ହେଇଯିବୁ ଏଭଳି ଗୁଣ୍ଡାଗର୍ଦି କରିକି। ବାବୁଙ୍କୁ ଟିକେ ଆମେ ଚେତାବନୀ ଦେଉଛୁ, କେହି ଗୁଣ୍ଡାଗର୍ଦି କରିକି, ଆଙ୍ଗୁଳି ଦେଖେଇକି, ଦାଢ଼ିରେ ହାତ ମାରିକି କି ଲମ୍ବା କେଶ ରଖିକି ହିରୋ ହେଇଗଲେ, ଧମକ ଦେଇଦେଲେ କାହାକୁ, ସିଏ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଦେଖୁଥିଲି, ଜଣେ ସାମ୍ବାଦିକ ଭାଇ କହୁଥିଲେ, ଆଜି ବବି ଦାସଙ୍କ ପରିଚୟ ନେଇକି ବଞ୍ଚୁଥିବା ଏ ଓଡ଼ିଆ ଫ୍ଲପ୍ ହିରୋ ଆଜି ଏତେ ଅହଙ୍କାର କ'ଣ ପାଇଁ? ଆଜି ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଅପମାନ କରାଗଲା, ଆଜି ରାଜ୍ୟର ଅନେକ ସାମ୍ବାଦିକ ସଂଘର ନେତାମାନଙ୍କର ମୁହଁରେ ତୁଣ୍ଡି କାହିଁକି ବନ୍ଧାଯାଇଛି? ଜଣେ ଫ୍ଲପ୍ ହିରୋ ଓଡ଼ିଶା ଗଣମାଧ୍ୟମ କହୁଛି, ଏତେ ବଦନାମ କରୁଛି, ଏ ବଡ଼ ବଡ଼ ନେତା ଦେଖାଉଥିବା ସାମ୍ବାଦିକ ସଂଘର ନେତାମାନେ ଆଜି ଏତେ ଭୟ କାହିଁକି କରୁଛନ୍ତି? ନା ଅରିନ୍ଦମ ରାୟ ଏତେ ପାୱାରଫୁଲ୍, ତାଙ୍କ କଥାରେ କ'ଣ ସରକାର ଅଛନ୍ତି ଯେଉଁଥିପାଇଁ କି ଏତେ ଭୟ? ତାମାନେ ରାଜ୍ୟରେ ସାମ୍ବାଦିକମାନଙ୍କୁ ଗୋଟେ ଖୁଲମ ଖୁଲା ଜଣେ ଫ୍ଲପ୍ ହିରୋ ବଦନାମ କରିବେ, ତାଙ୍କର ଡାଇଲଗ୍ ମାରିବେ, ତାଙ୍କୁ ପ୍ରଶ୍ନ କରିବା ଅଧିକାର ଏ ରାଜ୍ୟର ଭୁବନେଶ୍ୱରରେ ରହୁଥିବା ବଡ଼ ବଡ଼ ସାମ୍ବାଦିକମାନଙ୍କର ନାହିଁ। ଧନ୍ୟବାଦ ଦେବି ଟାଙ୍ଗିର ସାମ୍ବାଦିକ ଭାଇମାନଙ୍କୁ। ମୁଁ କହିବି ପିସିଆରକୁ ଦେଖେଇବେ, ପ୍ଲେ କରିବେ ଟିକେ। ଟାଙ୍ଗିର ଭାଇମାନେ ଯେଉଁମାନେ ଯାଇକି ଆଜି ଏତଲା ଦେଲେ, ଆଉ ଏତଲା ଦେବା ପରେ ଏ ଅରିନ୍ଦମ ରାୟଙ୍କର ମୁଖା ଖୋଲି ଯାଇଛି। ବାବୁ ଆଉ ଗାଡ଼ିରେ ବସି କାଚ ଖସଉନାହାନ୍ତି, ତାଙ୍କୁ ପ୍ରଶ୍ନ କରାଯାଉଛି, ଡାଲି ଯାଇଛି, ଚାଉଳ ଯାଇଛି। ଆରେ ଅରିନ୍ଦମ ରାୟ, ଜବାବ ଦିଅନ୍ତୁ। ଆରେ ଯେଉଁ ସାମ୍ବାଦିକକୁ ତମେ କହୁଥିଲ ଚାରେଣୀ ଆଠେଣୀ, ଯଦି ତମେ ରାଜ୍ୟର ଏତେ ମାନେ କାଢ଼ୁଆ ହିରୋ, ତମେ ଯଦି ଏତେ ବଡ଼ ଦାମିକା ନେତା, ଇଏ ଗାଡ଼ିରୁ କାଚ କାହିଁକି ଖସୁନାହିଁ? ଏ କାଚ ଖସେଇବା ପାଇଁ ଅରିନ୍ଦମଙ୍କର କାହିଁକି ଏତେ ପିଳେଇ ପାଣି ହେଇଯାଉଛି? ରାଜ୍ୟବାସୀ ଚାହୁଁଛନ୍ତି ତମେ ଯେଉଁ ବାସ୍ଫୋଟ ମାରିକି କହିଥିଲ ଚାରେଣୀ ଆଠେଣୀ, ଗାଡ଼ିର କାଚଟା ଖସେଇ ଦିଅ, ସାମ୍ବାଦିକ ଭାଇଙ୍କର ପ୍ରଶ୍ନର ଉତ୍ତର ଦିଅ, ଦେଖିବା ଆପଣଙ୍କର ଯେଉଁ ନେତା ପଣିଆ ରହିଛି, ହିରୋ ପଣିଆ ରହିଛି, ରାଜ୍ୟବାସୀ ଦେଖିବା ପାଇଁ ଚାହୁଁଛନ୍ତି। ଏ ଚିତ୍ର ସାଲେପୁରରେ ଅରିନ୍ଦମ ରାୟଙ୍କ ବିରୁଦ୍ଧରେ ଯେ ନେତା ଥିଲେ, ଟାଙ୍ଗି ଥାନାରେ ଆଜି କେସ୍ ଦିଆଯାଇଛି। ଆଉ କେସ୍ ଦେବା ପରେ ଭାଇମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଶୁଣିବା, ଟିକେ ପ୍ରତିକ୍ରିୟା ଚଲାନ୍ତୁ।
ଜଣେ ହାରୁ ନେତା, ବିଜେପିର ହାରୁ ନେତା ଅରିନ୍ଦମ, ସେ ଯୋଉ ଭଳିଆ ଜିନିଷ ଇଏ କଲେ, ବ୍ଲକରେ ପଶିବେ, ବିଡିଓଙ୍କୁ ମାରିବେ, ଗାଳିଗୁଲଜ କରିବେ, ମହିଳା କର୍ମୀମାନଙ୍କୁ ଆଟାକ୍ କରିବେ। ଆମେ ହେଲୁ ଚତୁର୍ଥ ସ୍ତମ୍ଭ। ଯାହା ଦେଖିଲୁ ସତ୍ୟ ଏବଂ ତାଙ୍କର ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆମେ କିଛି ମିଛ ଲେଖିନୁ। ତାର ଅର୍ଥ କ'ଣ ଆମେ ହଉଛୁ ଚାରିଣୀ ଆଠେଣୀ? ଚାଲୁଣି କହୁଛି ଶୁଣିଥିଲୁ ତୋ ପଛରେ ଗୋଟେ କଣା। ତମେ ବି ରୋଜଗାର କରୁଛ, ତମେ ଦିନରେ ବସନ୍ତ ହଉଛ, ରାତିରେ ବାସନ ଦେଇ ରୋଜଗାର କରୁଛ। ଆମେ ସେ କାମ କରୁନୁ। ଖବରଦାର, ଆଜି ତମ ନାଁରେ ଟାଙ୍ଗି ଥାନାରେ ଏଫଆଇଆର ଲଞ୍ଚ କରାଗଲା, 7 ଦିନ ଟାଇମ ଦିଆଗଲା। 7 ଦିନ ପରେ ଯଦି ପୋଲିସ ପ୍ରଶାସନ ଏ ଖବର ନ ବୁଝନ୍ତୁ, ତାହେଲେ ଆମେ ଡିଜି ଅଫିସ ଘେରାଉ କରିବୁ।
ଦେଖିଥିବେ ଅରିନ୍ଦମ ରାୟ ଗୋଟେ ଦେଇଛନ୍ତି, ସାମ୍ବାଦିକମାନେ ଚାରିଣି ଆଠଣି ରୋଜଗାର କରୁଛନ୍ତି, ଚାଉଳ କିଣି 3 ଦିନ ଚଳିଲେ ଏଇ ଯୋଉ ଖରାପ ମନ୍ତବ୍ୟ ଗଣମାଧ୍ୟମ ଉପରେ ଦେଇଛନ୍ତି, ସେ ନିଜେ ଜାଣିବା ଦରକାର ସେ ନିଜେ କ'ଣ କହୁଛନ୍ତି। ତାଙ୍କର ମୁଣ୍ଡ ବର୍ତ୍ତମାନ ଠିକ ନାହିଁ। କ'ଣ କହୁଛନ୍ତି, ଯାହା ବ୍ଲକରେ ଯାହା କଲେ, ଯାହା ପାଇଁ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଲରେଡି ବ୍ଲକରେ ଥାନାରେ ବି ତାଙ୍କ ନାଁରେ ଅଭିଯୋଗ ହେଇଛି। ଯୋଉ ଘଟଣାଟି ଆମ କାର୍ଯ୍ୟରତ ସାମ୍ବାଦିକ ମାନେ ଯେତେବେଳେ ନ୍ୟୁଜ ପ୍ରସାରଣ କଲେ, ତାଙ୍କ ମୁଣ୍ଡ ଆହୁରି ଖରାପ ହେଇଯାଇଛି। ତେଣୁ ସାମ୍ବାଦିକ ମାନଙ୍କ ନାମରେ ସେ ବିଳିବିଳି ହେଉଛନ୍ତି।
ବ୍ଲକ ଅଫିସରେ ଜଣେ ସରକାରରେ ଅଛନ୍ତି, ତମର ଯଦି ଦରକାର ଥିଲା, ତମର ଅଞ୍ଚଳର ଲୋକଙ୍କର ବିକାଶ କଥା କହୁଛ, ତମେ କଲେକ୍ଟର ପାଖକୁ ଯାଇପାରିଥାନ୍ତ, ତମେ ବିଭାଗୀୟ ଅଧିକାରୀ ପାଖକୁ ଯାଇପାରିଥାନ୍ତ, ତମେ ମନ୍ତ୍ରୀ ପାଖକୁ ଯାଇପାରିଥାନ୍ତ ଏବଂ ସେ ସମସ୍ୟା ସମାଧାନ କରିପାରିଥାନ୍ତ। ତମେ ଏଠି ଏବିଡିଓ ଜଣେ ମହିଳା କର୍ମଚାରୀ, ତାଙ୍କ ପାଖରେ ଯୋଉ ବ୍ୟବହାର ଦେଖାଲା, ଆମେ ତାକୁ ରେକର୍ଡିଂ କଲୁ। ଆମେ ନ୍ୟୁଜ କରିବୁ, ଆମ ଧର୍ମ। ଆମେ ସତ୍ୟ ନ୍ୟୁଜ ପ୍ରକାଶ କରିବା ଆମ ଧର୍ମ। ତମେ ତାକୁ ଅଟକେଇ ପାରିବନି। ତମେ ଅଟକେଇ ଆମକୁ କହିବ ଦିଅଣା ଚାରଣା, ତମେ କହିବ ଆମକୁ ଦିଅଣା ଚାରଣା, ଆମେ ଆମ ଘରେ ଚାଉଳ ଆଉଛି ସେଥିରୁ। ତମେ ଜଣେ ଅସଫଳ ନେତା, ତମେ ଜଣେ ଅସଫଳ କଳାକାର, ତମେ ଅନ୍ୟକୁ କଣ କହିବ? ତମେ ଅନ୍ୟକୁ କଣ କହିବ? ଆମ ସାମ୍ବାଦିକ ମାନଙ୍କୁ କହିବ, ଯଦି ସ୍ୱାଭିମାନ ଥିବ ସାରା ଓଡିଶାର ସାମ୍ବାଦିକ ମାନଙ୍କ ପାଇଁ, ଯୋଉମାନେ ହଜମ କରିପାରୁଥିବେ ଏଇ ଯୋଉ ଭାଷା ସେ ଦେଇଛନ୍ତି, ବାଇଟ ଦେଇଛନ୍ତି, ହେଲା, ତାକୁ ବୟକଟ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ଫେଲୁଅର କଳାକାର, ଓଡ଼ିଶା ଫିଲ୍ମ ଜଗତକୁ ବର୍ବାଦ କରିଥିବା କଳାକାର, ହାରୁ ନେତା, ଏଭଳି ଯେଉଁ ବୟାନ ବର୍ତ୍ତମାନ ପାଇଁ ସାମ୍ବାଦିକମାନେ ଦେଇଛନ୍ତି। ଆଉ ସାମ୍ବାଦିକ ଭାଇମାନଙ୍କୁ ସାଲ୍ୟୁଟ୍ କରୁଛୁ, ଯେଉଁମାନେ ଆଜି ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିନାହାନ୍ତି, ଖୁଲମ ଖୁଲା କହିଛନ୍ତି ଅରିନ୍ଦମ ରାୟଙ୍କୁ ବ୍ୟାନ୍ କରାଯାଉ। ଯେଉଁ ଅରିନ୍ଦମ ରାୟଙ୍କୁ ଓଡ଼ିଆ ଗଣମାଧ୍ୟମ ତାଙ୍କର ପ୍ରଚାର ପ୍ରସାର କରିକି ତାଙ୍କୁ ସାଲେପୁର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ହାଇ ଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିତ୍ୱ କରିବା ପାଇଁ ଦିନ ରାତି ସଂଘର୍ଷ କରୁଥିଲେ, ଯେଉଁମାନଙ୍କ ପାଖରେ ଯାଇକି ଏଇ ଅରିନ୍ଦମ ରାୟ ଗୋଟେ ଗୋଟେ ସାକ୍ଷାତକାରିକା ଦେବା ପାଇଁ ପାଖରେ ଯାଇକି ତେଲ ମାରୁଥିଲେ, ଏଇ ଅରିନ୍ଦମ ରାୟ ବିଭିନ୍ନ ଗଣମାଧ୍ୟମକୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ସାଟେଲାଇଟକୁ, ପେପରକୁ ଡାକିକି ପ୍ରଶାନ୍ତ ବେହେରାଙ୍କ ବିରୁଦ୍ଧରେ ଅନେକ ଗୁପ୍ତ ତଥ୍ୟ ଦେଖାଉଥିଲେ। ତାଙ୍କ ବିରୁଦ୍ଧରେ ଖବର କରିବା ପାଇଁ ମିଡ଼ିଆ ଭାଇମାନଙ୍କର, ସାମ୍ବାଦିକ ଭାଇମାନଙ୍କର ଗୋଡ଼ ତଳେ ପଡ଼ିଯାଉଥିଲେ। ଆଜି ତାଙ୍କୁ କହୁଛନ୍ତି ଚାରେଣୀ ଆଠେଣୀ, କିନ୍ତୁ ଜବାବ ଦେବା ପାଇଁ ବାବୁ ଆଉ ମୁହଁ ଖୋଲି ପାରୁନାହାନ୍ତି। ଏଭଳି ନେତା ଓଡ଼ିଶାରେ ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ। ଆଜି ଦେଖନ୍ତୁ, ଏଇଭଳି ନେତାମାନଙ୍କ ପାଇଁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଫିଲ୍ମରେ ଗୋଟେ ତାଙ୍କର ସୁପରହିଟ୍ କରିପାରିଲେ ନାହିଁ, ଏମାନଙ୍କ ନାଁ ଆଗରୁ ସୁପରଷ୍ଟାର ଲାଗୁଛି। ମାନେ ଯେତେକ ଅଖାଦ୍ୟ, ଅପାରଗ, ଅପଦାର୍ଥ ହିରୋ, ସେମାନଙ୍କୁ ଆମେ ଫ୍ଲପ୍ ହିରୋ ବୋଲି କହୁଛୁ। ଏମାନେ ଲୋକଙ୍କୁ ଯେଉଁଭଳି ଭାବରେ ଛୋଟ ଆଖ୍ୟାରେ ଏଭଳି ଅପମାନ କରିବେ, ରାଜ୍ୟର ବଡ଼ ବଡ଼ିଆ ସାମ୍ବାଦିକମାନେ ଆଉ କେଉଁଦିନ ଉଠିବେ? କାହିଁକି ବଡ଼ ବଡ଼ ସାମ୍ବାଦିକ ଭାଇମାନେ ତେଲ ମାରିକି ନାଇରେ ଶୋଇଛନ୍ତି? ଦେଖନ୍ତୁ, ଆପଣଙ୍କ ବଂଶକୁ, ଆପଣଙ୍କ ପିଢ଼ିକୁ, ଆପଣଙ୍କ ପ୍ରଫେସନକୁ ଗୋଟେ ଫ୍ଲପ୍ ହିରୋ କିଭଳି ଭାବରେ ଅପମାନ କରୁଛି। ଏ କଥାକୁ ବିରୋଧ କରିବା ପରିବର୍ତ୍ତେ ରାଜ୍ୟର ପ୍ରମୁଖ ସାମ୍ବାଦିକମାନେ କାହିଁକି ତକିଆ ମୁଣ୍ଡେଇ କୁଣ୍ଢେଇକି ଶୋଇଛନ୍ତି? ଇଏ ପ୍ରଶ୍ନ ବର୍ତ୍ତମାନ ପାଇଁ ଟାଙ୍ଗି ଅଞ୍ଚଳର ସାମ୍ବାଦିକମାନେ ପ୍ରଶ୍ନ କଲେଣି। ଏ କଥା ଆମେ କହୁନୁ, କାହିଁକି ନା ଜଣେ ହାରୁ ନେତା ମୁହଁରୁ ଚତୁର୍ଥ ସ୍ତମ୍ଭର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲିଭାଉଥିବା ମଣିଷମାନଙ୍କୁ ଯେଉଁଭଳି ଭାବରେ ଇଏ ବ୍ୟବହାର କରିଛନ୍ତି, ତାଙ୍କ ବିରୁଦ୍ଧରେ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟିବେ ଆମ ନେତାମାନେ? ଦର୍ଶକ ବନ୍ଧୁ, ଇଏ ହେଉଛି ଟାଙ୍ଗି ସାଲେପୁରର ଘଟଣା, ଯାହାକି ବର୍ତ୍ତମାନ ପାଇଁ ରାଜ୍ୟ ସୋସିଆଲ ମିଡ଼ିଆରେ ସବୁଠୁ ବଡ଼ ଖବର ପାଲଟିଛି। ଆଉ ଏ ଖବର ପଛରେ ଗୋଟାଏ ବ୍ୟକ୍ତି, ଯାହାଙ୍କୁ ଆମେ ଫ୍ଲପ୍ ହିରୋ କହୁଛୁ, ଫେଲୁଅର ନେତା କହୁଛୁ, ହାରୁ ନେତା କହୁଛୁ, ସିଏ ହେଉଛନ୍ତି ଅରିନ୍ଦମ ରାୟ। ଆଉ ତାଙ୍କୁ ଆମେ ବବି ଦାସଙ୍କ ନାଁ ଯୋଡ଼ିବୁନୁ, କାହିଁକିନା ବବି ଦାସଙ୍କର ଦୟାରୁ ଇଏ ବାବୁ ଆସିକି ଭାରତୀୟ ଜନତା ପାର୍ଟି ମିଶିବା ଆଗରୁ ବିଜେଡ଼ିରେ ମିଶିଥିଲେ, ପ୍ରଚାର କରୁଥିଲେ, ଶଙ୍ଖ ଚିହ୍ନର ପ୍ଲାକାର୍ଡ଼ ଧରିକି, ଫୁଲ ଧରିକି ଇଏ ପ୍ରଚାର କରୁଥିଲେ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରେ ସାମିଲ ହେଇଥିଲେ, ନବୀନ ବାବୁଙ୍କ ଫ୍ୟାନ୍ ଗୀତରେ ନାଚୁଥିଲେ। ବାବୁ ପରବର୍ତ୍ତୀ ସମୟରେ ଯିଏ ନିଜ ଭିଣେଇ ବବି ଦାସକୁ ଛାଡ଼ିଲେ ନାହିଁ, ବେଇମାନି ରକ୍ତ ଆଙ୍କ ଦେହରେ ରହିଛି, ଇଏ ବଙ୍ଗାଳୀ ବାବୁ ଓଡ଼ିଶାରେ ରହିଲେ, ଓଡ଼ିଆ ସାମ୍ବାଦିକକୁ ଅପମାନ କଲେ, ଓଡ଼ିଆ ଏବିଡ଼ିଓଙ୍କୁ ଅପମାନ କଲେ। ବିଚରା ଏବିଡ଼ିଓ ସାର୍ଟି କରିବେ କ'ଣ? ତାଙ୍କ ପାଖରେ କିଛି ଆଉ ନାହିଁ, ସେ ବାଧ୍ୟ ହେଇକି ନୀରବ ରହୁଛନ୍ତି, କାହିଁକିନା ସରକାର ଅଛି। ଭୟରେ ଏବିଡ଼ିଓ ମହାଶୟ, ବିଡ଼ିଓ ମହାଶୟ ଚୁପ୍ ରହୁଛନ୍ତି। କିନ୍ତୁ ବାବୁଙ୍କର ମୁହଁ ଯେଉଁ ଭାବରେ ଇସ୍ପାତ ଥିଲା, ଆଜି ପୁରା ପଛଟା ସନ୍ନିପାତ ହେଇଯାଇଛି, ଯେଉଁଥିପାଇଁ କି ଗାଡ଼ିର କାଚ ଖସେଇ ପାରୁନାହାନ୍ତି କି ଆମ ସାମ୍ବାଦିକ ଭାଇଙ୍କର ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ଯାହା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଜି ବଦନାମ ହେଉଛି। ଏ ହେଉଛି ଆମ ରାଜ୍ୟ। ମୁଁ ଦେଖାଉଛି, ପିସିଆରଙ୍କୁ କହିଲି ଯେଉଁ ଦୃଶ୍ୟ 3 ବର୍ତ୍ତମାନ ପାଇଁ ଅଛନ୍ତି, ଦେଖନ୍ତୁ ବାବୁଙ୍କର ଷ୍ଟାଇଲ୍, ରଙ୍ଗଭଙ୍ଗୀ ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ଏ ଭିଡ଼ିଓଟି କାଲି ଆସିଥିଲା, କେଉଁଠି ବସିକି ଏ ଭାଷଣ ମାରୁଥିଲେ, ଚାରଣୀ ଆଠେଣୀ ଚାଉଳ କିଣା ଯାଉଛି। ଇଏ କଥା ଟିକେ ମୁଁ କହିବି, ଏଇଟା ଟିକେ ଶୁଣାନ୍ତୁ, ଶୁଣାନ୍ତୁ।
ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ। କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଚାରିଣୀ ଆଠେଣୀ ଟଙ୍କାଟିଏ। ଆପଣ ଭାବନ୍ତୁ ଇଏ ବ୍ୟକ୍ତିଙ୍କର ଓଜନ କେତେ। ଚାରିଣୀ ଆଠେଣୀ ଟଙ୍କାଟିର କଥା କହୁଥିବା ବ୍ୟକ୍ତି ଅରିନ୍ଦମ ରାୟ, ହାରୁ ନେତା, ଫ୍ଲପ୍ ହିରୋ, ବବି ଦାସଙ୍କ ଦୟାରୁ ତାଙ୍କ ନାଁ ନେଇକି ଭିଣେଇର ପରିଚୟ ଦେଇକି ବଞ୍ଚୁଥିବା ବ୍ୟକ୍ତି ଏଇଭଳି ଯେଉଁଭଳି ହୀନ କଥା ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ଆଣିକି କାଠଗଡ଼ା ଠିଆ କରିସାରିଲେଣି। ଅଭୟ ବାରିକ ଦେଖନ୍ତୁ ଚୁପଚାପ ଅଛନ୍ତି, ତାଙ୍କ ଭୁଲ ହଉ କି ଠିକ୍ ହଉ ସେ ବୁଝି ଯାଇଛନ୍ତି। କିନ୍ତୁ ଏ ବାବୁଙ୍କର ଯେତେବେଳେ ଆଜି ଆସିଥିଲେ ଟାଙ୍ଗୀ ବ୍ଲକକୁ, ଆମ ସାମ୍ବାଦିକ ଭାଇମାନେ ପ୍ରଶ୍ନ କରିଥିଲେ ବାଇଗଣ, ତେଲ, ଚାଉଳ ଆଉ ଡାଲି ନେଇକି, ସେ ଭିଜୁଆଲ ଦେଖିବା ଟିକେ କ'ଣ ପ୍ରଶ୍ନ ପଚରା ହେଉଛି। ବାବୁ କାଚ ଖସୁନାହାନ୍ତି, ସେ ଭିଜୁଆଲ ଚଲାନ୍ତୁ ଟିକେ, ପ୍ଲେ କରନ୍ତୁ, ସାଉଣ୍ଡ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣ ଏ ଚିତ୍ର, ଯେତେବେଳେ ଏତେ ବଡ଼ ଅହଙ୍କାରର କଥା କହୁଥିବା ଅରିନ୍ଦମ ରାୟ ଆଜି ଯେତେବେଳେ ଟାଙ୍ଗୀ ବ୍ଲକକୁ ଆସୁଛନ୍ତି ଭେଟ କରିବା ପାଇଁ, କିନ୍ତୁ ତାଙ୍କ ମୁହଁ ଆଜି କାହିଁକି ବନ୍ଦ ହେଇଯାଇଛି, ଯାହାକି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏ ପ୍ରଶ୍ନକୁ ଯେଉଁମାନେ କରୁଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ ଦେଖାଉଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ବାବୁଙ୍କର ଆଉ ସେତିକି କଲିଜା ମଧ୍ୟ ସାମ୍ନାକୁ ନାହିଁ। କ'ଣ ପାଇଁ ନୀରବ ରହୁଛନ୍ତି ତାହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ସରକାର ଭାରତୀୟ ଜନତା ପାର୍ଟିର ଚାଲିଛି, ଅନେକ ଲୋକମାନଙ୍କର ବିଶ୍ୱାସ ଭରସାକୁ ପାଥେୟ କରିକି ଆଉ କିଛି ଦିନ ପରେ ସରକାର 2 ବର୍ଷରେ ପଦାର୍ପଣ କରିବେ, ତାଙ୍କୁ ସରକାରଙ୍କର 2 ବର୍ଷର ଉପଲବ୍ଧିକୁ ନେଇକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି ନେତାମାନେ ଗସ୍ତ କରିବେ। ଆଉ ଏହାରି ଭିତରେ ଜଣେ ଏମିତି ଫ୍ଲପ୍ ନେତାକୁ ବାଛିଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଯାହାଙ୍କ ପାଇଁ ବର୍ତ୍ତମାନ ପାଇଁ ଗୋଟେ ପରେ ଗୋଟେ ବଦନାମର କଳସ ମୁଣ୍ଡେଇଛନ୍ତି ସରକାର। ଆଉ ବିଜେପି ସରକାରକୁ ବଦନାମ କରିବା ପାଇଁ ଅରିନ୍ଦମ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ଯିଏକି ଲଗାତାର ଭାବରେ 8 ବର୍ଷ ଧରିକି ଫିଲ୍ମ ଲାଇନ୍ରୁ ପୁରା ଫ୍ଲପ୍ ମାରିବା ପରେ ତାଙ୍କର ଆବାଜଟି କେଉଁଦିନ ହିରୋର ଆବାଜ ନଥିଲା, ଗୋଟେ କମେଡ଼ିଆନର ଭଏସ୍କୁ ନେଇକି 6 ଫୁଟିଆ ଲମ୍ବା ହେଇଗଲେ କି ଲମ୍ବା ବାଳ ଛାଡ଼ିଦେଲେ କିଏ ଥାଲାପତି ବିଜୟ ଓଡ଼ିଶାରେ ହେଇପାରିବେ ନାହିଁ, ଯାହାକୁ ଆଜି ସାମ୍ବାଦିକ ଭାଇମାନେ ଖୁଲମ ଖୋଲା କହିଛନ୍ତି। କ'ଣ ପାଇଁ ଅରିନ୍ଦମ ରାୟଙ୍କର ଏତେ ଅହଙ୍କାର, ଗର୍ବ ବା ଇଗୋ ଆଜି ସାମ୍ନାକୁ ଆସିଛି? ଯେଉଁ ମିଡ଼ିଆବାଲାଙ୍କ ଦୟାରେ, ଯେଉଁ ସାମ୍ବାଦିକଙ୍କ ଦୟାରେ ଆଜି ସେ ହିରୋ ବୋଲିକି ତାଙ୍କର ପୋଷ୍ଟରକୁ ପ୍ରମୋସନ୍ କରୁଥିଲେ, ଫିଲ୍ମର ପ୍ରମୋସନ୍ କରୁଥିଲେ, ଆଜି ସେମାନଙ୍କୁ ଟଙ୍କେ ଆଠେଣୀ ଚାରେଣୀ କହିକି ଏ ଯେଉଁ ନିନ୍ଦା ଅପବାଦ ଦେଲେ, ଏହା ଉପରେ ପୋଲିସ ପାଖରେ ତ ଏତଲା ଦିଆସରିଛି, କିନ୍ତୁ ଟାଙ୍ଗୀ ପୋଲିସ କେତେ ଆକ୍ସନ୍ ମୋଡ଼ରେ ଆସୁଛି ତାହା ହେଉଛି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ରାଜ୍ୟର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ, ମାଲିକମାନେ, ସଂଘର ନେତାମାନେ ସମସ୍ତଙ୍କୁ ଏକଜୁଟ ହେବାର ସମୟ ଆସିଛି। ଖାଲି ଟାଙ୍ଗୀର ଭାଇମାନେ ଯେ ଏତଲା ଦେଇଦେଲେ ଏହା ଉପରେ ପ୍ରଭାବ ପଡ଼ିଯିବ, ଏହା ମଧ୍ୟ ଭାବିବା ଭୁଲ। କାହିଁକିନା ଅରିନ୍ଦମ ରାୟଙ୍କ ଭଳି ଜଣେ ଅତି ଅଭଦ୍ର ବ୍ୟବହାର କରିଥିବା ହାରୁ ନେତାଙ୍କ ଉପରେ, ଫ୍ଲପ୍ ହିରୋଙ୍କ ଉପରେ, ଓଡ଼ିଶା ସିନେମା ଜଗତକୁ ବର୍ବାଦ କରିଥିବା ନେତାମାନଙ୍କ ଉପରେ ଆକ୍ସନ୍ ନେବାର ସମୟ ଆସିଛି। କାହିଁକିନା ଏ ଉଦ୍ଧତପଣକୁ ଏଇଠି ଏକ ସୁନ୍ଦର ମୌକା ମିଳିଛି ତାକୁ ବାଟକୁ ଆଣିବା ପାଇଁ, ଆଉ ତାକୁ ବନ୍ଦ କରେକି ଆଗାମୀ ସରକାର ଯେଉଁ 3 ବର୍ଷ ଅଛି, ଏଭଳି ନେତାମାନଙ୍କ ପାଇଁ ଆଜି କେତେ ସରକାର ବଦନାମ ହେଉଛନ୍ତି। ସେଠି ହିମାଂଶୁ ମହାନ୍ତିଙ୍କ ଭଳି ଜଣେ ସୁନ୍ଦର ହେଭିୱେଟ୍ ଭାରତୀୟ ଜନତା ପାର୍ଟି ନେତା ଅଛନ୍ତି, ତାଙ୍କୁ ଅଣଦେଖା କରିକି ଏ ବାବୁଙ୍କୁ ହିରୋ ଦେଖିକି ଦଳ ଟିକେଟ୍ ଦେଇଥିଲା, ଇଏ ଭୋଟ ପାଇଲେ ନାହିଁ, ଅମାନତ ହରାଇଲେ। ପ୍ରଶାନ୍ତ ବେହେରା ସେଠି ବାରମ୍ବାର ବିଜୟ ଲାଭ କରୁଛନ୍ତି। ଇଏ କିନ୍ତୁ ଲୋକଙ୍କ ସହିତ ରହିକି କାମ କରିବା ଅପେକ୍ଷା, ସରକାରଙ୍କ ଯୋଜନାକୁ ନେଇକି ପହଞ୍ଚାଇବା ଅପେକ୍ଷା ଗୁଣ୍ଡାଗର୍ଦିକୁ ଅଧିକ ବାଛିଛନ୍ତି। ଭାବିଛନ୍ତି ଟାଙ୍ଗୀ ବ୍ଲକଟା ହେଉଛି ଗୋଟେ ଫିଲ୍ମର କ'ଣ କୁହନ୍ତି ସୁଟିଂ ସେଟ୍, ଟାଙ୍ଗୀ ବ୍ଲକର ବିଡ଼ିଓ ଅଫିସଟା ହେଉଛି ଗୋଟେ ହିରୋର ଚ୍ୟାମ୍ବର। ଇଏ ଅରିନ୍ଦମ ରାୟ ଭାବିଛନ୍ତି ଟାଙ୍ଗୀ ବ୍ଲକଟା ହେଉଛି ଫାଇଟ୍ କରିବାର ଗୋଟେ ସୁନ୍ଦର ସ୍ଥାନ, ଯେଉଁଥିପାଇଁ ସେ ଫିଲ୍ମ ଷ୍ଟାଇଲରେ ତାଙ୍କର ମନକୁ ଶାନ୍ତି ଦେଲା ଭଳିଆ କାହାଣୀ ରଚିଲେ, ଗାଳି ଦେଲେ, ଆଙ୍ଗୁଲ ଦେଇ କଥା କହିଲେ। ଆଉ ଦେଖନ୍ତୁ, ସେଇଠି ମଧ୍ୟ ଦୁଇ ଜଣ ପୋଲିସ ଭାଇ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଇଏ ବାବୁଙ୍କୁ କହିବା ପାଇଁ ମଧ୍ୟ ସାହସ ପାଉନାହାନ୍ତି, କାହିଁକିନା ବାବୁ ହେଉଛନ୍ତି ସରକାରୀ ଦଳର ନେତା, ହାରୁ ନେତା ହେଲେ ବି ବିଜେପିର ସରକାର ଚାଲିଛି, ୟାଙ୍କ ପଛରେ ଷ୍ଟାମ୍ପ ଲାଗିଯାଇଛି। କିନ୍ତୁ ବାବୁଙ୍କର କହିବା ଆଉ ବା କରିବା ଭିତରେ ଏତେ ଫରକ ଆସିଯାଇଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର କୌଣସି ନେତା ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ ନା ଅରିନ୍ଦମ ରାୟ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ବଦନାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କେହି ସାଥ ଦେଉନାହାନ୍ତି। ଯେଉଁ ନେତାଙ୍କ ଛତ୍ରଛାୟା ତଳେ ଇଏ ବାବୁ ରାଜନୀତି କରୁଥିଲେ, ଯାହାଙ୍କ ପାଇଁ ଭୁବନେଶ୍ୱରରୁ ରାଲି କରିକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯାଉଥିଲେ, ତାଙ୍କରି ଟିଭି ଚ୍ୟାନେଲରେ ମଧ୍ୟ ବାବୁଙ୍କର ମୁହଁରେ ଖନି ମାରିଗଲା, ପଦେ କଥା କହିପାରିଲେନି। ଜଣେ ମହିଳା ଉପସ୍ଥାପିକାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯାହା ପାଖରେ କଲିଜା ନଥିଲା, ସିଏ ଓଡ଼ିଶାର ସାମ୍ବାଦିକମାନଙ୍କୁ ଏତେ ନିମ୍ନ ସ୍ତରର ଭାଷା ପ୍ରୟୋଗ କଲେ, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଓଡ଼ିଶା ମିଡ଼ିଆରେ ଯେତେବେଳେ ମିଡ଼ିଆକୁ ବାରମ୍ବାର ଅପମାନ କରାଯାଉଛି, ସାମ୍ବାଦିକଟିକୁ ଅପମାନ କରାଯାଉଛି, ଆଜି ପର୍ଯ୍ୟନ୍ତ ସରକାରଙ୍କର ସେଭଳି କିଛି ସାମ୍ବାଦିକମାନଙ୍କ ପ୍ରତି ଦାୟିତ୍ୱବାନ କଥା ମଧ୍ୟ ଆସିନି। ଆଜି ପର୍ଯ୍ୟନ୍ତ ସାମ୍ବାଦିକଟିଏ ତାର ଆଇନ କଥା କହିଲେ, ତାର ସମ୍ମାନର କଥା କହିଲେ, ପ୍ରାଇସ୍ କଥା କହିଲେ, ପେନ୍ସନ୍ କଥା କହିଲେ, ପ୍ରେଷ୍ଟିଜ୍ କଥା କହିଲେ, ସରକାର ଏ ପର୍ଯ୍ୟନ୍ତ ତାକୁ ତୁଲାଇ ପାରିନାହାନ୍ତି। ସାମ୍ବାଦିକ ସୁରକ୍ଷା ଆଇନଟି ଆଜି ରାଜ୍ୟରେ ହେଇପାରିଲା ନାହିଁ। କିନ୍ତୁ ୟାରି ଭିତରେ ସରକାରରେ ଯିଏ ଅଛି, ସିଏ ଆଜି ସାମ୍ବାଦିକଟିକୁ ବଦନାମ କରୁଛି, ଅପମାନ କରୁଛି, ଛୋଟ ହୀନ ଭାବିକି ତାର ଭାଷା ପ୍ରୟୋଗ କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଖୋଦ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଏ ଡିପାର୍ଟମେଣ୍ଟ ରହିଛି, ସୂଚନା ଲୋକ ସମ୍ପର୍କ ବିଭାଗ। ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ ମହୋଦୟ ଆକ୍ସନ୍ ନେବେ କି? ଆପଣଙ୍କ ଦଳର ହାରୁ ନେତା ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ବଦନାମ କରୁଛନ୍ତି, ଯିଏ ପ୍ରତ୍ୟେକ ଦିନ ସରକାରଙ୍କ ଯୋଜନାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ରାଜ୍ୟର ସମସ୍ତ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଗୁଣଗାନ କରୁଛନ୍ତି, ସେଇ ଜାଗାରେ ଆପଣଙ୍କ ଦଳ ନେତା, ନେତା କହିବା ଭୁଲ ହେବ, ହାରୁ ନେତା, ଫ୍ଲପ୍ ହିରୋ ଅରିନ୍ଦମ ରାୟ କିଭଳି ଭାବରେ ବ୍ୟବହାର କରୁଛନ୍ତି, ଯାହାର ପ୍ରମାଣ ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ସରକାରକୁ ବଦନାମ କରିବା ପାଇଁ ପୁରା ସବୁଠୁ ବଡ଼ ଖୋରାକ ଯୋଗାଇଛି, ଯାହାକୁ ନେଇକି ବିଜେଡ଼ି ବର୍ତ୍ତମାନ ପାଇଁ ସରକାରକୁ ଭୟ ଘେରି ସାରିଲାଣି। ଆଜି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ଫ୍ଲପ୍ ହିରୋ ପାଇଁ ବିଜୁ ଜନତା ଦଳ ପ୍ରେସମିଟ୍ କରିବ, ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ୟୁଜର୍ସ ମୋହନ ମାଝୀ ସରକାରଙ୍କୁ ସମାଲୋଚନା କରିବେ, ଏହା ଉପରେ ସରକାରଙ୍କର ଆକ୍ସନ୍ କ'ଣ? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ବର୍ତ୍ତମାନ ପାଇଁ ଏଇଠି ରଖୁଛି। ଆର ପରବର୍ତ୍ତୀ ପ୍ରସଙ୍ଗ ମଧ୍ୟ ଆପଣ ସାମ୍ନାକୁ ନେଇକି ଆସିବି, କିଭଳି ଭାବରେ ବିଞ୍ଝାରପୁରରେ ଜଣେ ଏମ୍ଆଇ ଶୁଭାଙ୍ଗୀ ରାୟ ତାଙ୍କ ଡ୍ୟୁଟି ସମୟରେ 546 କ୍ୱିଣ୍ଟାଲ ଗହମକୁ ହଡ଼ପ କରିଥିଲେ। ଏ ଖବର ହେଉଛି 2023 ମସିହାର। ଏ ଖବରକୁ ଆଉ ଅଳ୍ପ ସମୟ ପରେ ସୁଧାଂଶୁ 8 8ରେ ଆପଣ ଦେଖିବେ। ଏବେ ନେବା ଏକ ବ୍ରେକ୍।